ପ୍ରତ୍ୟେକ ଘରେ ଶିଶୁଟି ଜନ୍ମ ହେଲେ ସମସ୍ତଙ୍କ ମନରେ ଉତ୍କଣ୍ଠା, ସୁଖ ଓ ଆଶଙ୍କା ଭରି ରହିଥାଏ ଦେଖିବା ପାଇଁ କି ଶିଶୁଟି କିଭଳି ହେଇଛି। ଆପଣମାନେ ମଧ୍ୟ ଜାଣିଥିବେ, ଅଧିକାଂଶ ଶିଶୁ ଜନ୍ମ ହେବା ପରେ କେଉଁଠି ନା କେଉଁଠି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗର କିଛି ନା କିଛି ଅଂଶ ଅଦ୍ଭୁତ ହୋଇଥାଏ। ଯେମିତିକି କେଉଁଠି ହାତ ଛୋଟ ହେବା, କେଉଁଠି ଗୋଡ଼ ଛୋଟ ହେବା, କେଉଁଠି ମାଂସ ପିଣ୍ଡୁଳା ପରି ଜନ୍ମ ହେବା, ଏମିତି ଅନେକ ଫଟୋ ଶିଶୁଙ୍କର ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥାଏ। ତାଠାରୁ ମଧ୍ୟ ଆଜି ଏକ ଅଦ୍ଭୁତ ଦୃଶ୍ୟ, ଯାହାକି ତିନୋଟି ଆଖି, ଦୁଇଟି ନାଭି ଥିବା ଶିଶୁଟି ଜନ୍ମ ନେଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଛତିଶଗଡ଼ ଭାଟାପାର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଜଣେ ମହିଳା ଏକ ଅଦ୍ଭୁତ ଶିଶୁକୁ ଜନ୍ମ ଦେଇଛନ୍ତି। ଶିଶୁ ପୁତ୍ରଟି ସୁସ୍ଥ ଥିବାବେଳେ ତାହାର କପାଳରେ ତିନୋଟି ଆଖି ରହିଛି, ପେଟରେ ଦୁଇଟି ନାଭି ଓ ମୁଣ୍ଡର ମଧ୍ୟଭାଗରେ ଏକ ମାଂସ ପିଣ୍ଡୁଳା ବଢ଼ିଛି। ତିନୋଟି ଆଖି ଥିବାରୁ ଏହାକୁ ଶିବଙ୍କ ଅବତାର ବୋଲି ସ୍ଥାନୀୟ ଲୋକେ ଭାବୁଥିବା ବେଳେ ଅନ୍ୟ କେତେକ ପୁରାଣର ଶିଶୁପାଳ ଜନ୍ମ ନେଇଥିବା କହିଛନ୍ତି। ଏଭଳି ଏକ ଅଦ୍ଭୁତ ଶିଶୁ ଜନ୍ମ ନେଇଥିବା ଖବର ପ୍ରଚାରିତ ପରେ ଦେଖିବା ପାଇଁ ଡାକ୍ତରଖାନା ପରିସର ଲୋକାରଣ୍ୟ ହୋଇପଡ଼ିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରଶାସନକୁ ଖବର ଦେବା ପରେ ସେଠାରେ ପୋଲିସ ମୁତୟନ କରାଯାଇଛି। ଭାଟାପାରା ଟହଲ ଗାଁରେ ମହିଳା ଶାନ୍ତିବାଇ ଧ୍ରୁବଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ବୁଧବାର ରାତିରେ ଭାଟାପାରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ଅଦ୍ଭୁତ ଶିଶୁକୁ ଜନ୍ମ ଦେଇଥିଲେ। ଶିଶୁର ମୁଣ୍ଡରେ ଭଗବାନ ଶିବଙ୍କ ପରି ତିନୋଟି ଆଖି ଓ ମୁଣ୍ଡରେ ଗୋଟିଏ ମାଂସ ପିଣ୍ଡୁଳା ରହିଥିବା ବେଳେ ଶରୀରରେ ଦୁଇଟି ନାଭି ରହିଛି। ଶିଶୁକୁ ଦେଖିବା ପାଇଁ ଡାକ୍ତରଖାନାରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଅଦ୍ଭୁତ ଶିଶୁ ସମ୍ପର୍କରେ ଡାକ୍ତର କହିଛନ୍ତି ଯେ ଶିଶୁର ମୁଣ୍ଡରେ ମାଂସ ପିଣ୍ଡୁଳା ବଢୁଥିବାରୁ ଏଭଳି ଦେଖାଯାଉଛି ବୋଲି କହିଛନ୍ତି। Bureau report, SSTV Odia.